ପୁରା ନାଦିକି ଆସିଲା। ଆମେ ଧାଇଁଛୁ ଏକାଥରେ ଫିଲ୍ଡରୁ ସବୁ। ଲାଇଟ୍ ପକାଇ କାଳେ ଦେଖାଯିବ। ଏଇଠି ଦେଖ, ସବୁ କିଛି ଅଛି। ଥୋଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାଟି ଏବେ ପୋଡ଼ା ଯାଉଛି। ତା ଉପରେ ପାଉଁଶ ଏମିତି କିଛି ଦିଆଯାଇଛି। ଆଉ ମୁଁ ତ ପଳେଇଥିଲି, ଆମର ଏକ୍ଜାମ୍ ଥିଲା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ୍ଜାମ୍ ଥିଲା ମୋର ଆଜି, ତ ସେଥିପାଇଁ ମୁଁ ପଳେଇଥିଲି ଏକ୍ଜାମ୍ ଦେବାକୁ। ଆଉ ଆସିଲା ବେଳକୁ କୁଆପୋଡ଼ା ଆମର ହେଇଗଲାଣି ପାଖାପାଖି। ଏବେ କ'ଣ ଏତେ ଜୋର ଫଟେଇଲା? ଆଉ ଦେଖିପାରୁଥିବେ ବାପାଙ୍କ ହାଲତ କେମିତି ହେଇଯାଇଛି, ପୁରା ଧୂଳି ଧୂସର ହେଇଯାଇଛନ୍ତି। ଆମ ଭାଟିଟା ବି ଫଟେଇଲା ଟିକେ। ହେଇଗଲାଣି। ଏତେ ଜାଳି ସାରିଲଣି?
ହଁ, ସବୁ ସରିଲାଣି ତ।
ଆଉ କେଉଁଦିନ ଆଜି ବାହାର କରିବା ନା ଉପରଓଳି ବାହାର କରିବା?
କାଲି ସକାଳୁ।
କାଲି ସକାଳୁ। ଆଉ ଦେଖିପାରୁଥିବେ, ଯେହେତୁ ସୋମବାରଟା, ମେଘ ହେବାଟା ତ ସୁନିଶ୍ଚିତ। ତ ମେଘ ବି ଉଠେଇଛି। ଏସବୁ ଜଡ଼ା ସରିଲାଠୁ ତାପରେ ୟା ମୁହଁଟାକୁ ବନ୍ଦ କରିଦିଆହେବ। ତାପରେ ପୁରା ଏମିତି ତାତି ରହିଥିବ ପୁରା ଦିନ ସାରା। ଜଷ୍ଟ ଆସିକି ପହଞ୍ଚିଲି ଘରେ, ଯାଇଥିଲି ସକାଳୁ ସକାଳୁ। ତ ଖାଇ ନାହିଁ ବି, ଖାଇବା, ଭୋକ ହେଲାଣି। ଆସିକି 2ଟା 3ଟା ହେବଣି। ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ବନ୍ଦ କରାହେଲାଣି। ପୋଡ଼ା ସରିନି ବନ୍ଦ, ବର୍ଷା ପକେଇଲାଣି। ଅଙ୍ଗାର ବାହାରିଲାନି କେବେ ନା ଭିତରକୁ ସବୁ ଦେଇଦେଲ? କିନ୍ତୁ ତା ରଡ ନିଆଁ ହେଇଛି ଦେଖ, ଗୋଟେ ବହେ ନିଆଁ ଅଛି ଭିତରେ। କେତେ ଅଙ୍ଗାର ତା ଭିତରେ, ଇଆଡ଼େ ସହ ତା ପଳେଇ ଯାଉଛି।
ଗେଟ୍ ଦେଇଛ ବିଲେଇ ହାଡ଼େ।
ହଁ, ଦେଇଛି ଏଇଟା। ଆଉ ମେଘଟା ବି ସାଙ୍ଗମାନେ ଜୋରସେ ଘୋଟିକି ହେଲାଣି ପୁରା। କ'ଣ ମାଲିକାଣୀ ଓ ହସ। ତ ଆଜି ସିଆଡ଼େ ପଳେଇଲେ ଆଉ ଦେଖି ହେଲାନି କେମିତି କ'ଣ ପୋଡ଼ା ହେଲା। ଆଉ ଏବେ ତା ବାଟଟାକୁ ବନ୍ଦ କରାହେବ। ତା ଆଗରେ ଯେଉଁଟା ଦିଆ ହୁଏ ନା, ସେଇ ହାଣ୍ଡିଟା ଦିଆହେବ। କ'ଣଟା? ହଁ।
ସାପଟା ତା ଭିତରେ ରହିଥିଲା।
କେଉଁ ସାପ? ମାନେ ତାର ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଦେଖ, ପୁରା ବାଟଟାକୁ ବନ୍ଦ କରିଦିଆହେଲା।
ଘୁମଟା ବି ଭଲ କାମରେ ଆସିଲା ନା।
ମାଟିର ଯେଉଁ ଜିନିଷଟା ତିଆରି ହେଇଥିବ କେବେ ବୃଥା ଯିବନି, ଯାହାହେଲେ ସେ କାମରେ ଆସିବ। ତ ଦେଖିପାରୁଥିବେ, ପୁରା ବାଟକୁ ବନ୍ଦ କରିଦିଆହେଲା।
ଧରି ଦେଇଦେଲେ ହେଇଗଲା କଣରେ।
ଆଉ ଆଜି ଯେହେତୁ ବୋଲବମଟା, ଆମ ଜୋରନ୍ଦାରେ ଜବର ଭିଡ଼ ବୋଲବମ ମାନଙ୍କର। ଯଦି ସିଆଡ଼େ ଯିବି, ଏବେ ମୋର ଯିବାର ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ବି। ପୁରା ଜବର ବହେ ବୋଲବମ ବାଲା ଯାଇଛନ୍ତି। ବଡ଼ ବଡ଼ ଟ୍ରକ୍ ସବୁ।
ବହେ ବାଟରୁ
ଦେଖ, ଏ ଉପରଟା ଏମିତି କିଛି ଦେଖାଯାଉଛି। ପୁରା ଧୂଆଁ ବାହାରୁଛି ସବୁ ଏନୁ, ପୁରା ରଡ଼ ନାଖିଆ ନାଲି ହେଇଯାଇଥିବ। କ'ଣ ଦେଖ ଭାଇ, ଆମ ଜୋରନ୍ଦାରେ କେତେ ଭିଡ଼। ଏଟା ଗାଦି। ଦେଖ, କେତେ ଟ୍ରକ୍ ଲାଗିଛି ସବୁ ତ। ଦେଖ, ଛାଡ଼ି ଦେଇଛି, ଗାଡ଼ି ଚାଲିଛି ଟର୍କରେ ଖାଲି। ମାନେ ମୁଁ ଗୋଟେ ହାତରେ ଧରୁଛି, ହ୍ୟାଣ୍ଡେଲ ମୁଣ୍ଡ ଧରୁନି। ଗୋଟେ ମସ୍ତ ସିଷ୍ଟମ ଦେଇଛି। ଆଉ ହେଭି ଟର୍କ ଗାଡ଼ି ମନକୁ ଚାଲିଛି। ଦେଖ, ମୁଁ ଏ ହାତରେ ଧରିଛି, ହାତରେ ମୋବାଇଲ।
ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ମୂଷାଟେ ପଡ଼ିଛି ଆମ ଘରେ। ଏ କ'ଣ କରେ ନା, ଗାଡ଼ି ଉପରେ ବସିକି ସବୁ ଆମର ଚଣା ବୁଟ ଅଛି, ସେ ଚଣା ବୁଟ ବସିକି ଖାଏ। ହଁ, ସେଇ ଏକ କଥା। ଡର ଲାଗେ କାଳେ ତାର ଫାର କାଟିଦବ ଗାଡ଼ିର। ତାକୁ ଏଠି ଜନ୍ତା ବସା ହେଲା। ଏଇଠି ଗାଡ଼ି କରେ ଯିବୁ କୁଆଡ଼େ, ପକୁଡ଼ି ଖାଇବୁ ଏଠି ବସିକି। ତ ସାଙ୍ଗମାନେ, ଆଜି ହେଉଛି ସେକେଣ୍ଡ ଡେ। କାଲି ଆଉ ବ୍ଲଗ୍ ସନ୍ଧ୍ୟା ହେଇଗଲା, କରିନି। ଆଉ ଆଜି ସକାଳୁ ସକାଳୁ ଆମେ ବନେଇଛୁ ଗୋଟେ ବୋତଲ। ବୋତଲଟି କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ। ଆଉ ବୋଉ ସକାଳୁ ସକାଳୁ ଭାଜିଲାଣି। ଦହିବରା ଆସିଥିଲା, ଦହିବରା ସବୁ ଖାଇ ଦେଇଥିଲୁ। ଆଉ କ'ଣ ସନ୍ତୁଳା ହେଇଛି, ତା ସହିତ ବିଲାତି ବାଇଗଣ ଗଡ଼ା ହେଉଛି। ଆଉ ଚାଲ ଦେଖିବା ଭାଟିର ଅବସ୍ଥା କେମିତି କ'ଣ ଅଛି। ମୁଁ ବାରିପଟକୁ ଯାଉଛି ଏବେ, ଦେଖିବି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର ଭାଟି ପାଖରେ। ଏଗୁଡ଼ା ସବୁ ତାର ଗାଲି ଦିଆଯାଇଥିଲା, ସବୁ ଶୁଖି ଯାଇଛି। ଏରା ଓଦା ସବୁ ପୁରା କାଦୁଅ ମାଟି ଦିଆହେଇଥିଲା, ସେଇଟା ତ ପୁରା ବାହାରି ପଡ଼ିଛି। ତ ଆଜି ମନା କରୁଛନ୍ତି ବାହାର କରିବାକୁ, କାରଣ ଯେଉଁ ବେପାରୀଙ୍କୁ ଆମେ କହିଥିଲୁ ନେବା ପାଇଁ, ସେ ଆଜି ଆସିବେ ନାହିଁ। ତ କାଲି କିମ୍ବା ପରଦିନ ୟାକୁ ବାହାର କରାଯିବ। ଇଏ ପୁରା ଏମିତି ବନ୍ଦ ହେଇକି ଥିବ, ତା ଭିତରେ ନିଆଁ ଜଳୁଥିବ। ଦେଖିବ ଆସିକି କାଲିକି 2 ଦିନ ହେଲା, ପରଦିନ ଖୋଲା ହେବ, ମାନେ କାଲି ଖୋଲା ହେବ। ତ ଦେଖିବ 3 ଦିନ ଯାଏ ନିଆଁ ଥିବ ଭିତରେ। ଯେଉଁ ଫାଙ୍କ ରହୁନି, ତା ଏଇ ଫାଙ୍କ ଭିତରେ ଅମ୍ଳଜାନ ପଳାଉଛି, ସେ ଭିତରେ ନିଆଁ ଜଳୁଥିବ ସେମିତି। ଏଇଠି 3 ଦିନ 4 ଦିନ ପର୍ଯ୍ୟନ୍ତ ରହିବ। ବହୁତ ଗରମ ଅଛି। ଏଇଟା ପୁରା ବାହାରି ଯାଇଛି। ଏଇଟା ବାହାର କରିଦେଲେ ଦେଖାଯାଆନ୍ତା। ଏ ତାତି ଥିବ ଦେଖ, ଦୋହଲୁନି? ସେପଟେ ବାହାରୁଛି ସବୁ ଧୂଆଁ ଗୁରା, ସେଇଥିପାଇଁ ଦୋହଲୁଛି ସେଗୁଡ଼ା। ଏଇ ଯେଉଁ ଇଏଟା ଦିଆହେଇଛି, ଏଇଟା ବି ବହୁତ ଗରମ ଥିବ। ଏଟା ପୁରା ଛଡ଼େଇ ଦିଏ, ଦେଖ ନିଆଁ ଅଛି ତା ଭିତରେ, ସେଥିପାଇଁ। ତ ଚାଲ, ଆଜି ତ ବାହାର କରାହେବନି, ନହେଲେ ଆଜି ବାହାର କରାହେଇଥିଲେ ଦେଖେଇଥାନ୍ତି। ସାଙ୍ଗମାନେ, ଏବେ ଆମେ ଖେଳିବାକୁ ଯାଇଥିଲୁ, ବର୍ଷା ପକେଇଲା। ଦେଖ, ଓଦା ହେଇକି ସବୁ ଧାଇଁଛୁ କେତେଥର ଦେଖ। ଆଉ ଇଏ ତ ଆମର ପୁରା ନ୍ୟାଚୁରାଲ୍ ସଙ୍ଗ। ମୁଁ କ'ଣ କଲେ ବାଜା ଗାଁ ପାଇଁ ପୁରା, ମାନେ ବର୍ଷା ହବ ମାନେ ଇଏ ବାଜିବ ଗାଙ୍ଗଡ଼ା ବାଜା। ଆଉ ଏଠି ରହିଲା ଆମ ଘୋଡ଼ା ସବୁ ଶୁଖା ଯାଉଛି। ଆଉ ଅଭଡ଼ା ହାଣ୍ଡି ଆଉ ସେ ବୋଲବମ୍ କଳସ କାଲି ଗଢ଼ା ହେଇଥିଲା, ସେ ତ ଶୁଖି ପାରିବନି, ବର୍ଷା ପୁଣି ହେଇଗଲା। ଚାଲ ଦେଖିବା, ପାଣି ଫାଣି ଇଆଡ଼େ କିଛି ଗଳୁନି ତ ଅସୁବିଧା ହେଇଯିବ। ପୁରା ନାଦିକି ଆସିଲା, ଆମେ ଧାଇଁଛୁ ଏକାଥରେ ଫିଲ୍ଡରୁ। ସବୁ ପୁରା ପାଣି ସବୁଆଡ଼େ ଦେଖ। ଏଇଟା ଯଦି ଶୀତଳ ହେଇଯାଇଥିବ ତାକୁ କାଢ଼ିବା। ଏଇଠି ଦେଖ, ପାଣି କିଛି ପଡ଼ିଯାଇଛି ଏଠି, ତଥାପି ବାମ୍ଫ ବାହାରୁଛି ଚାରିଆଡ଼ୁ। ଏଟାକୁ ସାଇଡ଼୍ କରିଦିଏ, ଦେଖିବା ଏପଟେ ଗରମ ଅଛି କ'ଣ। ସେତେ ବି ଗରମ ନାହିଁ। ଏପଟେ ମୁଁ ଲାଇଟ୍ ପକାଇ କାଳେ ଦେଖାଯିବ। ସେଇଠି ଦେଖ, ସବୁ ଭିତରେ ଅଛି ଜିନିଷ। ବାହାର କରିଦିଅନ୍ତି ଯେ ମୋତେ ଘର ଲୋକ ଚିଡ଼ିବେ। ଆରେ ବାବାରେ, ଇଏ ଏପର୍ଯ୍ୟନ୍ତ ତାତିଛି। ଏଇଠି ଦେଖ, ଏଇଠି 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 ଥାଉ, ତାକୁ ଦେଇଦେବା ପୁଣି ଉପରକୁ। ଏଇଠି ଦେଖ, ସବୁ କିଛି ଅଛି। ପୋଡ଼ ତ ଭଗବାନଙ୍କ ଦୟାରୁ। ଏଇଟା ହେଉଛି ଝୁଣା ଦୀପଟା ହେଲା। ଆଉ ତା ଉପରେ ଅଛି ଗୋଟେ ସରା, କଳସ, ଏସବୁ କିଛି ଅଛି। ଏଟା ତାତିଛି ବହୁତ ଜୋରରେ, ବାବାରେ। ଦେଖ, ଥୋଇଦେବା। ଥାଉ ଏଠି, ମୋ ଗୋଡ଼ ଫୋଡ଼ ଧୂଳି ହେଇଗଲା ସବୁ। ବୋଉକୁ କହିବି ଏଟା ମନକୁ ଏମିତି ହେଇଛି ଆଉ, ନହେଲେ ବୋଉ ମୋତେ ଚିଡ଼ିବ। ଚାଲ ଏପଟେ ଆଉ ଦେଖ, ସବୁ ଏମିତି ନିବୁଜ କରାହେଇଥିଲା, ମୁଁ ଏଟା କାଢ଼ି ଦେଇଛି ଆପଣମାନଙ୍କୁ କେବଳ ଦେଖେଇବା ପାଇଁ। ତ ଏଇଥିପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏପଟେ ବି ଫାଟିକି ଏଇ ପାଣିଟା ଆକ୍ଚୁଆଲି ଆସୁଛି କେଉଁଠୁ? ଏଇପଟୁ ଯେଉଁ ତେର୍ଛା ହେଲା ନା ବର୍ଷାଟା, ସେଇଥିପାଇଁ ଏଠି ପାଣି ପଡ଼ିଗଲା। ଏଠି ପାଲ ଦେବାକୁ ପଡ଼ିବ। ଉଆ କାଢ଼ିକି ମାନେ ନେଇ ଯାଇଥିଲେ ଜିନିଷ ଗୁଡ଼ାକ, ଆଉ କିଛି କଥା ନାହିଁ, କିନ୍ତୁ ଜିନିଷ ଅଛି ଭିତରେ, ମାନେ ଚେକ୍ କରିବାଟା। ଦେଖ କେମିତି ସବୁ ତାତିକି ମାଟି ସବୁ ଭିତରକୁ ପଶିଯାଇଛି। ଏବେ ବି ତାଉ ଅଛି ଭିତରେ। ଆଗଟା କିଛି ଟେନସନ୍ ନାହିଁ, ଆଗ ନିବୁଜ ହେଇଯାଇଛି। ଦେଖିପାରୁଥିବେ, ପୁରା ଫାଙ୍କା ହେଇଗଲା। ଏଇନେ ପୁରା ନାଦିକି ଆସୁଥିଲା ସବୁଆଡ଼େ ବର୍ଷା। ତ ଆଜି ମାନେ ଠିକ୍ ଠାକ୍ ଖେଳିବା, କ୍ରିକେଟ୍ ଖେଳିବା ଟାଇମ୍ଟାକୁ ବର୍ଷାଟା ହେଉଛି। ଆମେ ଯାଇଥିଲୁ 5-6 ଜଣ ଖେଳିବୁ ବୋଲି, ପଳେଇ ଆଇଲୁ ଏକାଥରେ ସାଙ୍ଗେ ସାଙ୍ଗେ। ଧାଇଁଛୁ ତ ଏକାଥରେ। ତ ଏଠି ବୋଉ ବସିଛି। ବୋଉ ବେ, ସେ ଭାଟିରେ ପାଣି ପଡ଼ିଲାଣି। ହଁ।
କିଛି ହେଇନି?
ନାଇଁ, ସେ ଗାଲି ଗୋଟେ ମୁଁ ବାହାର କରିଦେଇଥିଲି।
ତୁ ଗାଲିଟା କେମିତି ବାହାର କରିଦେଲୁ?
ମଝି ଗାଲିଟା।
ପାଣି ପଶିଯିବ ନା ନାଇଁ?
ତାକୁ ପୁଣି ଦେଇଦେଲି, ଖାଲି ଭିଡ଼ିଓ ଟିକେ ଦେଖେଇବି ବୋଲି।
ହୁଁ।
ପିନ୍ଧେଇଛି।
ବଢ଼ିଆ ପଡ଼ ହେଇଛି।
ଭଲ ଅଛି।
ହୁଁ।
କାଲି ତ ବାହାରିବ।
କାଲି ବାହାର କରିବା ମାନେ ଆଜି ବି ନୁହେଁ, କାଲି ସକାଳୁ ସକାଳୁ ବାହାରିବ। ହେଲେ କାଲି ମୋର ତ ପୁଣି ଏକ୍ଜାମ୍ ଅଛି।
ସକାଳୁ ବାହାର କରିଦେବା, ତୁ ଗଲାବେଳକୁ ସୁଦ୍ଧା କମା ସରିବଣି।
ସସ୍ପେନ୍ସଟା ନେଇଯିବି ତାହେଲେ କାଲି ଏକାଥରେ। ଆଉ ଦେଖିପାରୁଥିବେ, ସମସ୍ତେ ବସିଛୁ ଆମେ ସାଙ୍ଗମାନେ ତ।
କାଲି ସକାଳୁ।
ମୁଁ ଭାବିଥିଲି ଆଜି ଯଦି ବାହାର କରିଥାନ୍ତା, ମୁଁ ଦେଖେଇଥାନ୍ତି ସବୁ କେମିତି ବାହାରିଲା, କିନ୍ତୁ ଆଜି ତ ବାହାର କରାହେଲାନି। ତ ରହିଲି ସାଙ୍ଗମାନେ, ଯଦି ବ୍ଲଗ୍ଟି ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କାଲିର ବ୍ଲଗ୍ଟା ପୁରା ମଜା ଆସିଯିବ। ଆଜି ତ ଯାହା ହେଲା ହେଲା, କାଲି ବାହାରିବ ସବୁ ଜିନିଷ ଗୋଟେ ଗୋଟେ, ଦେଖିବାକୁ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଭଲ ବି ଲାଗିବ। ତ ରହିଲି ସାଙ୍ଗମାନେ, ଲାଇନ୍ ପଳେଇଛି। ଜୟ ଜଗନ୍ନାଥ।